ଆଉ ଡେରି କରନ୍ତୁନି, କିଣି ନିଅନ୍ତୁ ସୁନା, କାରଣ ଲଗାତାର ଭାବେ ଖସୁଛି ସୁନା ରେଟ୍। ପୁଣି ଆହୁରି ଶସ୍ତା ହୋଇଛି ସୁନା ରେଟ୍। ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ସୁନା ରେଟ୍ ପୁଣି କମିଛି। ତେବେ ଅଧିକାଂଶ ରାଜ୍ୟରେ ସୁନା ମୂଲ୍ୟ 6000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଜି ଯଦି କହିବା, ଆଜି ଭାରତୀୟ ବଜାରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 68,870 ଟଙ୍କା। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 68,720 ଟଙ୍କା ରହିଛି। ଅନ୍ୟପଟେ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 10 ଗ୍ରାମ ପ୍ରତି ସୁନା ଦର 63,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ରେଟ୍ 10 ଗ୍ରାମ ପିଛା 68,990 ଟଙ୍କା ହୋଇଛି। ତେବେ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 63,990 ଟଙ୍କା ରହିଛି, ଯେତେବେଳେ କି 24 କ୍ୟାରେଟ୍ ସୁନାର ଦର ରହିଛି 10 ଗ୍ରାମ ପିଛା ପ୍ରାୟ 69,140 ଟଙ୍କା। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ଯେହେତୁ ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଘୋଷଣା କରିଛନ୍ତି ଏବଂ ସବୁଠୁ ଶସ୍ତା ହୋଇଛି ଚକମକ କରୁଥିବା ଧାତୁ ସୁନା। ତେବେ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ଏଥର କରାଯାଇଛି। ଅନ୍ୟପଟେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେବଳ ସୁନା ଓ ରୂପା ଦର ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିନାହାନ୍ତି, ସେହିପରି ପ୍ଲାଟିନମ୍ ଉପରେ ମଧ୍ୟ ସୀମା ଶୁଳ୍କ ହ୍ରାସ ହୋଇଛି। ସୁନା ରୂପା ଉପରେ କଷ୍ଟମ ଡ୍ୟୁଟି 10 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ ପାଇଛି, ଯେଉଁଠାରେ କି ପ୍ଲାଟିନମ୍ ଉପରେ କଷ୍ଟମ ଡ୍ୟୁଟି 6.4 ପ୍ରତିଶତକୁ ବୃଦ୍ଧି ପାଇଛି। ଆମଦାନୀ ହୋଇଥିବା ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ ପାଇଛି। ତେବେ ଆପଣ ଏଠି ଜାଣି ରଖିବା ଦରକାର, ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲମାର୍କ ଦିଆଯାଏ। ତେବେ 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ଉପରେ 985 ଏବଂ 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ ଲୋକେ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ ବୋଲି ଜାଣି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏଠି କହି ରଖିବୁ, 24 ଆଉ 22 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ କ'ଣ ବା ଫରକ କ'ଣ? ଚାଲନ୍ତୁ ଜାଣିବା 22 ଏବଂ 24 କ୍ୟାରେଟ୍ ଉପରେ ପାର୍ଥକ୍ୟ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ ହୋଇଥାଏ। 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ୍ ପରି 90% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହୁଏ ଏବଂ 24 କ୍ୟାରେଟ୍ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରିଥାନ୍ତି।